ତେବେ ଏହି ବୋମାର ଓଜନ ରହିଛି 15 ଟନ୍, ମାନେ 10ଟା ବୋଲେରୋ ଓଜନ ଯେତିକି। ବୋଲେରୋ ଗାଡ଼ି ଜାଣିଥିବେ, 10ଟା ବୋଲେରୋ ଗାଡ଼ିର ଓଜନ ଯେତିକି, ସେ ଗୋଟେ ବୋମାର ଓଜନ ସେତିକି। ହେଲା କି ତୃତୀୟ ବିଶ୍ୱଯୁଦ୍ଧ? କେବେ ବ୍ୟବହାର କରିନଥିବା GBU-57 ବୋମା ଇରାନ ଉପରେ ପକାଇଲା ଆମେରିକା। ହଁ ଦର୍ଶକ ବନ୍ଧୁ, ଆମେରିକା ମଧ୍ୟ ଯୁଦ୍ଧରେ ଏଣ୍ଟ୍ରି ମାରିଛି, ଇରାନ ଉପରେ ଆକ୍ରମଣ କରିଛି ତାହାର କେବେ ୟୁଜ୍ କରିନଥିବା ବୋମାକୁ, ଯାହାକି GBU-57କୁ। ତେବେ ଏହି ବୋମାରେ କ'ଣ ରହିଛି ସ୍ୱତନ୍ତ୍ର ଖାସିୟତ? କ'ଣ ପାଇଁ ଏହି ବୋମା ୟୁଜ୍ କଲା ଇରାନ ଉପରେ ଆମେରିକା? ଦର୍ଶକ ବନ୍ଧୁ, ଇରାନର ନ୍ୟୁକ୍ଲିୟର କାର୍ଯ୍ୟସ୍ଥଳକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ମଧ୍ୟ ଇରାନର ନ୍ୟୁକ୍ଲିୟର କାର୍ଯ୍ୟସ୍ଥଳକୁ ଆକ୍ରମଣ କରୁଥିଲା। କିନ୍ତୁ ଇରାନ ମଧ୍ୟ ଏହାକୁ ଜାଣିକି କି ଆମ ନ୍ୟୁକ୍ଲିୟର କାର୍ଯ୍ୟସ୍ଥଳକୁ ନଷ୍ଟ କରିବେ, ସେଥିଲାଗି ଇରାନ ମଧ୍ୟ ପାହାଡ଼ ଭିତରେ ନିଜର ନ୍ୟୁକ୍ଲିୟର କାର୍ଯ୍ୟସ୍ଥଳକୁ ସ୍ଥାପନ କରିଥିଲା। ଗଭୀର ପାହାଡ଼ ଭିତରେ ବଙ୍କର କରିକି ସେଥିରେ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ କରାଯାଏ, ନ୍ୟୁକ୍ଲିୟର ବମ୍ ପାଇଁ ପ୍ରସ୍ତୁତି କରାଯାଏ। ତେବେ ଏହା କେବେ ଚାହେଁ ନା ଆମେରିକା କି ଇରାନ ନ୍ୟୁକ୍ଲିୟର ପାୱାର ଦେଶ ବନୁ, କାରଣ ଯଦିଓ ଇରାନ ନ୍ୟୁକ୍ଲିୟର ପାୱାର ଦେଶ ବନିଯିବ, ଇସ୍ରାଏଲ ଉପରେ ଆକ୍ରମଣ କରିବ ଏବଂ ଇସ୍ରାଏଲ ଯଦି ନଥିବ, ତେବେ ଆମେରିକାର ମିଡିଲ୍ ଇଷ୍ଟ ଉପରେ ବା ମଧ୍ୟପ୍ରାଚ୍ୟ ଉପରେ ଦବଦବା କମିଯିବ। ସେଥିଲାଗି ଆମେରିକା ମଧ୍ୟ ଯୁଦ୍ଧରେ ସାମିଲ ହୋଇ ଇରାନ ଉପରେ ଆକ୍ରମଣ କରିଛି। ତେବେ ନ୍ୟୁକ୍ଲିୟର କାର୍ଯ୍ୟସ୍ଥଳ ବର୍ବାଦ ନ ହେଉ, ସେଥିଲାଗି ଇରାନ ବଙ୍କର ଭିତରେ ପାହାଡ଼ ତଳେ କରିଥିଲା କାର୍ଯ୍ୟସ୍ଥଳ। କିନ୍ତୁ ଆମେରିକାର ଏହି ବୋମା, ଯାହାକି GBU-57, ଏହାକୁ ୟୁଜ୍ କରିଛି ଆମେରିକା ଇରାନ ଉପରେ, କାରଣ ଅଲଗା କୌଣସି ମିସାଇଲ୍ ପାହାଡ଼ ଭାଙ୍ଗିକି ଇରାନର କାର୍ଯ୍ୟସ୍ଥଳକୁ ନଷ୍ଟ କରିପାରିବ ନାହିଁ। କିନ୍ତୁ ଏହି ବୋମାର ଖାସିୟତ ହୋଇଛି କି ଏ ବୋମା ପାହାଡ଼ ଫଟେଇକି 60 ଫୁଟ ମଜବୁତ କଂକ୍ରିଟ ମଧ୍ୟ ଭାଙ୍ଗିକି ଏ ବୋମା ଆଟାକ୍ କରିବ। ତେବେ ଏହି ବୋମାର ଓଜନ ରହିଛି 15 ଟନ୍, ମାନେ 10ଟା ବୋଲେରୋ ଓଜନ ଯେତିକି। ବୋଲେରୋ ଗାଡ଼ି ଜାଣିଥିବେ, 10ଟା ବୋଲେରୋ ଗାଡ଼ିର ଓଜନ ଯେତିକି, ସେ ଗୋଟେ ବୋମାର ଓଜନ ସେତିକି। ତେବେ ଏହି ବୋମା ଦୁନିଆର ସବୁଠାରୁ ବଡ଼ ବା ସବୁଠାରୁ ଶକ୍ତିଶାଳୀ ବମିଂ ଏୟାରକ୍ରାଫ୍ଟ, ଯାହାକି B-2 bomber, ସେଇଥିରୁ ହାମଲା କରିଛି। ତେବେ B-2 stealth bombing ଏୟାରକ୍ରାଫ୍ଟରୁ ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ତେବେ B-2 stealth ହେଉଛି ଆମେରିକା ଦ୍ୱାରା ବିଶ୍ୱର ସବୁଠାରୁ advance and stealth proof aircraft। ଏହାର ଦାମ ମଧ୍ୟ ଗୋଟେକୁ ବନାଇବାକୁ ଲାଗେ $2 ବିଲିୟନ ବା 20,000 କୋଟି ଟଙ୍କା ଗୋଟିଏ ଏୟାରକ୍ରାଫ୍ଟର ଦାମ, ବମିଂ ଏୟାରକ୍ରାଫ୍ଟର ଦାମ, ଯାହାର ନାମ ହେଉଛି B-2 stealth. ଏହା ଶତ୍ରୁର ଦେଶକୁ ଏଣ୍ଟ୍ରି କରିବ, ବମ୍ ପକାଇବ ଏବଂ ପଳେଇ ମଧ୍ୟ ଆସିବ। ଶତ୍ରୁର ରାଡାର ମଧ୍ୟ ଧରିପାରିବ ନାହିଁ। ଏମିତି ଟେକ୍ନୋଲୋଜିରେ ଏହି ପ୍ଲେନ୍ଟି ହୋଇଛି। ଏହା 21ଟି ଅଛି ଏବଂ 21ଟି ଯାକ ଆମେରିକା ପାଖରେ ଅଛି। ଆମେରିକା ମଧ୍ୟ ଏହାକୁ କାହାକୁ ବି ବିକୁନାହିଁ ଏହି B-2 stealth ବମରକୁ, କାରଣ ଏହା ଯେବେ ଶତ୍ରୁ ଦେଶକୁ ଏଣ୍ଟ୍ରି କରେ ନା, ଶତ୍ରୁ ଦେଶ ଜାଣିପାରିବ କ'ଣ ଏଣ୍ଟ୍ରି କଲା, କ'ଣ ନାହିଁ। କେବଳ ବମିଂ ଯେତେବେଳେ ହେବ, ନିଜର କ୍ଷତି ହେବ, ସେତେବେଳେ ଜାଣିବ କ'ଣ ଫାଟିଲା। କିନ୍ତୁ କିଏ ଆସି କିଏ ପକେଇଗଲା, ତାହା ମଧ୍ୟ ଜାଣିପାରିବେ ନାହିଁ। B-2 ଷ୍ଟେଲ୍ଥର ଏହା ହେଉଛି ଖାସିୟତ। ତେବେ ଏହି ଏୟାରକ୍ରାଫ୍ଟ ଜରିଆରେ ଏହି 15 ଟନ୍ ବିଶିଷ୍ଟ ଏହି ବଙ୍କର ବଷ୍ଟର ବୋମାକୁ ଦୁଇଟି ବହନ କରିପାରେ। ଦୁଇଟି ବହନ କରିପାରିବ ଏହି B-2 stealth ଏହି 15 ଟନ୍ ବିଶିଷ୍ଟ ଓଜନ ବମ୍କୁ, ଯାହା ଗଭୀର ଭୂତଳ ଏବଂ ମଜବୁତ ଲକ୍ଷ୍ୟସ୍ଥଳକୁ ନଷ୍ଟ କରିବା ପାଇଁ ତିଆରି ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲରେ ଏହି ଅପରେସନ ବିବରଣୀ ସାର୍ବଜନୀନ ଭାବେ ଘୋଷଣା କରିବା ପରେ ଏହା ନିଶ୍ଚିତକରଣ ମିଳିଛି। ତେବେ ୟୁଜ୍ କରିଛି ଆମେରିକା। ଆପଣଙ୍କର ମତ କ'ଣ? କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି? କାରଣ ଅଫିସିଆଲି ଆମେରିକା ମଧ୍ୟ ଏହି ଯୁଦ୍ଧରେ ଏଣ୍ଟ୍ରି ମାରିସାରିଛି।